ବ୍ରହ୍ମପୁର ଆସ୍କା ରୋଡସ୍ଥିତ ପାଣିଗ୍ରାହୀ ପେଣ୍ଠସାହି ଛକରେ ନୂଆବର୍ଷ ଉପଲକ୍ଷେ ବିଷ୍ଟ ହାଉସ୍ ଜିମ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେପି ନେତା କାମନା ପାଢ଼ୀ ଏବଂ ସାଗର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖୁଥିଲି ଯେ ଆଜିକାଲି ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ସବୁ ଖେଳ କସରତ ପାଇଁ ସବୁ ବ୍ୟାୟାମ ଏସବୁ ପାଇଁ ଯେଉଁ ଗୋଟେ ପ୍ରତିଯୋଗିତା ଚାଲିଛି, ତା ଭିତରେ ଜିମ୍ର ମଧ୍ୟ ମାତ୍ରାଧିକ ବର୍ତ୍ତମାନ ବ୍ରହ୍ମପୁର ସହରରେ ମୁଁ ଦେଖିବାକୁ ମୋତେ ମିଳୁଛି। କିନ୍ତୁ ଗୋଟେରୁ ଗୋଟେ ଉନ୍ନତ ଧରଣର ସବୁ ଉନ୍ନତ କୌଶଳର ସବୁ ଯନ୍ତ୍ରପାତି ସବୁ ଲଗାଯାଇଛି, ଯାହାକି ବହୁତ ଗୁଡ଼ିଏ କଷ୍ଟଲି ମଧ୍ୟ। କିନ୍ତୁ ସେସବୁକୁ ଖାତିର ନ କରିକିରି ବ୍ରହ୍ମପୁର ସହରରେ ଯେଉଁ ଜିମ୍ ଏବେ ଉଠି ସବୁ ଗଢ଼ି ଚାଲିଛନ୍ତି କି ଗଢ଼ି ତୋଳିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ଏହି ଜିମ୍ର ମୁଖ୍ୟ ଚନ୍ଦନ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଜିମ୍ର ବିଭିନ୍ନ ଉପକରଣ ସମ୍ପର୍କରେ ସୂଚନା ଦେଇଥିଲେ। ଏକ୍ସରସାଇଜ ଦ୍ୱାରା ଶରୀର କିପରି ଫିଟ୍ ରହିବ ଏବଂ ସ୍ୱାସ୍ଥ୍ୟ କିପରି ଭଲ ରହିବ, ସେ ନେଇ ସମସ୍ତ ପ୍ରକାର ଉପକରଣ ଏଠାରେ ମହଜୁଦ ରହିଛି। ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ଯେପରି ଏହି ଜିମ୍ ଉପଯୋଗୀ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏଥିରେ twister, T bar, bench press machine, leg curl and extension, leg press, cycling machine, treadmill ଆଦି ବିଭିନ୍ନ ମେସିନ୍ ଲଗାଯାଇଛି। ବିଷ୍ଟ ହାଉସ୍ ଜିମ୍ ଉଦ୍ଘାଟନ ନିମନ୍ତେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଉଦୟ ମଲ୍ଲିକ, ବିରାଜ ଦାସ, ରାଜେନ୍ଦ୍ର, ବିକାଶ, ମନୋଜ ମହାନ୍ତି, ରମେଶ ବେହେରା, ରଞ୍ଜିତ ପଣ୍ଡା, ଶ୍ରୀନୁ ଆଚାରୀ, ପ୍ରଭାସ ମହାନ୍ତି, ସୁନୀଲ ସେଠୀ, ଶ୍ରୀଭାଇ ଆଦି ଯୋଗଦାନ କରିଥିଲେ।
ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଜିମ୍ରେ ସମସ୍ତେ ଭିଜିଟ୍ କରିକି ଯାଆନ୍ତୁ ଆଉ ନିଜ ନିଜର ଓପିନିଅନ୍ ମୋତେ ଜଣାନ୍ତୁ କେମିତି କ'ଣ, ଆଉ ପ୍ରପର୍ ଗାଇଡ଼ଲାଇନ୍ ଆପଣଙ୍କୁ ଦିଆଯିବ। ଆମର ଯେକୌଣସି ଉପରେ ଡାଇଟ୍ ଉପରେ ହେଉ, ନ୍ୟୁଟ୍ରିସନ୍ ଉପରେ ହେଉ, ଆଉ ଆମର ବଡ଼ି ଫ୍ୟାଟ୍ ଲସ୍ ଉପରେ ହେଉ, ୱେଟ୍ ଗେନ୍ ଉପରେ ହେଉ, ବଡ଼ି ବିଲ୍ଡିଂ ଉପରେ ହେଉ, muscle gain, strength workout, cardio, Zumba aerobics ସବୁ ଯାକ କିଛି ଅଛି। ତ ଆପଣମାନେ ଆସିକି ଅନୁରୋଧ କରିକି ଯାଆନ୍ତୁ।
ବ୍ରହ୍ମପୁର ଅଶ୍ୱିନୀ କୁମାର ପଟ୍ଟନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।